ପିଲାମାନେ, ୟୁଟ୍ୟୁବର ସ୍ୱାଗତମ ସଂସ୍କୃତମ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଏହା ପୂର୍ବରୁ ସୁଶିଷ୍ୟ ଉପମନ୍ୟୁ କଥା ବିଷୟର ପ୍ରଥମ ଭାଗ ଆମେ ପଢ଼ିଥିଲେ। ଆଜି ଦ୍ୱିତୀୟ ଭାଗ ପଢ଼ିବା। ଏହି ଦ୍ୱିତୀୟ ଭାଗରେ ଏହି ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତୁମେମାନେ ପ୍ରତିଟି ପ୍ରଶ୍ନକୁ ଲକ୍ଷ୍ୟ କର ଏବଂ ପ୍ରତି ପ୍ରଶ୍ନର ଅର୍ଥ ବୁଝିବାକୁ ଚେଷ୍ଟା କର। ଯଦି ପ୍ରତି ପ୍ରଶ୍ନର ଅର୍ଥ ବୁଝିପାରିବ, ତାହେଲେ ସଠିକ୍ ଉତ୍ତର ତମେ ବୁଝିପାରିବ ଏବଂ ଲେଖିପାରିବ। 1 ନମ୍ବରରେ ଅଛି, ନିଜ ଭାଷୟା ପ୍ରାୟଶଃ ବାକ୍ୟତ୍ରୟେଣ ଉତ୍ତରಂ ଲିଖତ। ନିଜ ଭାଷାରେ ପ୍ରାୟ ତିନୋଟି ବାକ୍ୟରେ ଉତ୍ତର ଲେଖ। କହଲା, ଉପମନ୍ୟୁଃ କଥମ ଗୁରବେ ସର୍ବಂ ଭୈକ୍ଷ୍ୟಂ ନ୍ୟବେଦୟତ୍। ଉପମନ୍ୟୁ କାହିଁକି ଗୁରୁଙ୍କୁ ସବୁ ଭିକ୍ଷା ଅର୍ପଣ କରୁଥିଲେ? ଉତ୍ତର, ଧୌମ୍ୟ ଋଷିଙ୍କ ଶିଷ୍ୟ ଉପମନ୍ୟୁ ଭିକ୍ଷା ଦ୍ୱାରା ଜୀବିକାର୍ଜନ କରି ହୃଷ୍ଟପୁଷ୍ଟ ଥିଲେ। ଗୁରୁଙ୍କୁ ସମର୍ପଣ ନକରି ଭିକ୍ଷାଲବ୍ଧ ପଦାର୍ଥ ଭୋଜନ କରିବା ଅନୁଚିତ ବୋଲି ଗୁରୁ ଧୌମ୍ୟ ମତ ପ୍ରକାଶ କରିଥିଲେ, ଯାହାଫଳରେ ଗୁରୁଭକ୍ତ ସୁଶିଷ୍ୟ ଉପମନ୍ୟୁ ଭିକ୍ଷାଲବ୍ଧ ସବୁ ଦ୍ରବ୍ୟ ଗୁରୁଙ୍କୁ ସମର୍ପଣ କଲେ। ଆଉ ଗୋଟେ ପ୍ରଶ୍ନକୁ ଲକ୍ଷ୍ୟ ରଖ। ନୈତତ୍ ନ୍ୟାଯ୍ୟମ୍ ଇତି ଗୁରୋଃ କଥନସ୍ୟ କଃ ଅଭିପ୍ରାୟଃ? ଏହା ନ୍ୟାୟସଙ୍ଗତ ନୁହେଁ ବୋଲି ଗୁରୁଙ୍କ ଉକ୍ତିର ଉଦ୍ଦେଶ୍ୟ କ'ଣ? ସୁଶିଷ୍ୟ ଉପମନ୍ୟୁ ଗୁରୁ ଧୌମ୍ୟଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଭିକ୍ଷାଲଭ୍ୟ ଦ୍ରବ୍ୟ ଗୁରୁଙ୍କୁ ସମର୍ପଣ କରୁଥିଲେ। କିନ୍ତୁ ପୁନର୍ବାର ଭିକ୍ଷାବୃତ୍ତି ଦ୍ୱାରା ଜୀବିକା ନିର୍ବାହ କରି ପୂର୍ବ ଭଳି ହୃଷ୍ଟପୃଷ୍ଟ ଥିଲେ। ଉପମନ୍ୟୁ ଦ୍ୱିତୀୟ ଥର ଭିକ୍ଷାବୃତ୍ତି କରିବା ଉଚିତ ନୁହେଁ ବୋଲି ଗୁରୁ ମତବ୍ୟକ୍ତ କଲେ, କାରଣ ଏହାଦ୍ୱାରା ଅନ୍ୟ ଭିକ୍ଷାଜୀବୀମାନଙ୍କ ଜୀବିକାର୍ଜନରେ ବାଧା ସୃଷ୍ଟି ହେଉଛି। ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। ଉପମନ୍ୟୁଃ କଥମ ଦୃଷ୍ଟିହୀନଃ ସନ୍ କୂପେ ଅପତତ୍? ଉପମନ୍ୟୁ କିପରି ଦୃଷ୍ଟିହୀନ ହୋଇ କୂଅରେ ପଡ଼ିଗଲେ? ଉତ୍ତର ହେଲା, ସୁଶିଷ୍ୟ ଉପମନ୍ୟୁ ଜୀବିକା ନିର୍ବାହ ପାଇଁ ଯେଉଁ ଯେଉଁ ଉପାୟ କଲେ, ଗୁରୁ ଧୌମ୍ୟ ତାଙ୍କୁ ସେହି ସମସ୍ତ ଉପାୟରୁ ନିବାରିତ କଲେ। କଥାରେ ଅଛି, ବୁଭୁକ୍ଷୁଃ କିମ୍ ନ କରୋତି ପାପ। ଉପମନ୍ୟୁ ଏକଦା କ୍ଷୁଧା ଜ୍ୱାଳାରେ ଅରଖପତ୍ର ଗୁଡ଼ିକ ଖାଇଦେଲେ, ଯାହାଫଳରେ ସେ ଦୃଷ୍ଟିହୀନ ହୋଇଗଲେ। ରାସ୍ତାରେ ଯାଉଥିବା ସମୟରେ ଗୋଟିଏ କୂଅ ମଧ୍ୟରେ ପଡ଼ିଗଲେ। ପରବର୍ତ୍ତୀ ପ୍ରଶ୍ନ, କେନ ଭାବେନ ଉପମନ୍ୟୁଃ ଚକ୍ଷୁର୍ଦ୍ୱୟଂ ପ୍ରାପ୍ତବାନ? କିପରି ଉପମନ୍ୟୁ ଚକ୍ଷୁ ଦୁଇଟି ଲାଭ କଲେ? ଉତ୍ତର ହେଲା, ସୁଶିଷ୍ୟ ଉପମନ୍ୟୁ ଗୁରୁ ଧୌମ୍ୟଙ୍କ ନିର୍ଦ୍ଦେଶ କ୍ରମେ ଜୀବିକା ନିର୍ବାହ ପାଇଁ କୌଣସି ବୃତ୍ତିକୁ ଆପଣାଇ କିମ୍ବା କୌଣସି ବୃତ୍ତିକୁ ଗ୍ରହଣ କରିପାରିଲେ ନାହିଁ। କ୍ଷୁଧା ହେତୁ ଅରଖପତ୍ର ଖାଇ ଗୋଟିଏ କୂଅ ମଧ୍ୟରେ ଅଜାଣତରେ ପଡ଼ିଗଲେ। ଗୁରୁ ଧୌମ୍ୟ ଏହି ସମସ୍ତ ବିଷୟ ଅବଗତ ହେଲା ପରେ ଉପମନ୍ୟୁଙ୍କୁ ସ୍ୱର୍ଗ ବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସ୍ତୁତି କରିବାକୁ ପରାମର୍ଶ ଦେଲେ। ତାଙ୍କ ସ୍ତୁତିରେ ତଥା ଗୁରୁଭକ୍ତିରେ ପ୍ରସନ୍ନ ହୋଇ ଅଶ୍ୱିନୀ କୁମାର ଦୁହେଁ ଉପମନ୍ୟୁଙ୍କୁ ଗୋଟିଏ ପିଠା ଖାଇବାକୁ ଦେଲେ। ସେହି ପିଠାଟି ଖାଇବା ପରେ ଉପମନ୍ୟୁ ଚକ୍ଷୁ ଦୁଇଟି ଫେରି ପାଇଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁಂ କିମ୍ ଅବଦତ୍?
ପ୍ରୀତ ହୋଇ, ଖୁସି ହୋଇ ଉପାଧ୍ୟାୟ ଉପମନ୍ୟୁଙ୍କୁ କ'ଣ କହିଲେ? ଉତ୍ତର ହେଲା, ଗୁରୁ ଧୌମ୍ୟ ସୁଶିଷ୍ୟ ଉପମନ୍ୟୁ ଉପରେ ସନ୍ତୁଷ୍ଟ ହୋଇ କହିଲେ, ହେ ବତ୍ସ, ସ୍ୱର୍ଗ ବୈଦ୍ୟ ଅଶ୍ୱିନୀ କୁମାର ଦୁଇ ଜଣ ଯେପରି କହିଲେ, ତୁମର ସେପରି ମଙ୍ଗଳ ହେବ। ସମସ୍ତ ବେଦ ଓ ସବୁ ଧର୍ମଶାସ୍ତ୍ରରେ ତୁମେ ପାରଙ୍ଗମ ହେବ। ତୁମେ ସର୍ବଶାସ୍ତ୍ରଜ୍ଞ ହେବ। 2 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ସଂକ୍ଷେପେଣ ଉତ୍ତରಂ ଲିଖତ। ସଂକ୍ଷେପରେ ଉତ୍ତର ଲେଖ। ଉପମନ୍ୟୋଃ ଗୁରୋଃ ନାମ କିମ୍? ଉପମନ୍ୟୁଙ୍କ ଗୁରୁଙ୍କ ନାମ କ'ଣ? ସୁଶିଷ୍ୟ ଗୁରୁଭକ୍ତ ଉପମନ୍ୟୁଙ୍କ ଗୁରୁଙ୍କ ନାମ ଧୌମ୍ୟ। ପରବର୍ତ୍ତୀ ପ୍ରଶ୍ନ, ଉପାଧ୍ୟାୟ ଗୋରକ୍ଷଣାୟ କମ୍ ପ୍ରେଷୟତି ସ୍ମ? ଗୁରୁ ଗାଈ ଜଗିବାକୁ କାହାକୁ ପଠଉଥିଲେ? ଉତ୍ତର ହେଲା, ଉପାଧ୍ୟାୟ ଧୌମ୍ୟ ଗାଈ ଜଗିବା ପାଇଁ ତାଙ୍କର ଶିଷ୍ୟ ଉପମନ୍ୟୁକୁ ପଠଉଥିଲେ। ଗ ହେଲା, ଉପମନ୍ୟୁ କେନ ବୃତ୍ତିಂ କରୋତି ସ୍ମ? ଉପମନ୍ୟୁ କିପରି ଆହାର ଗ୍ରହଣ କରୁଥିଲେ? କେଉଁଭଳି ଭାବରେ ଜୀବିକା ନିର୍ବାହ କରୁଥିଲେ? ଧୌମ୍ୟଙ୍କ ଶିଷ୍ୟ ଉପମନ୍ୟୁ ଭିକ୍ଷାଲବ୍ଧ ଦ୍ରବ୍ୟ ଦ୍ୱାରା ଜୀବିକା ନିର୍ବାହ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ସାୟಂ ଉପମନ୍ୟୁ କୁତ୍ର ସ୍ଥିତ୍ୱା ନମସ୍କରୋତି ସ୍ମ? ସନ୍ଧ୍ୟାରେ ଉପମନ୍ୟୁ କେଉଁଠି ରହି ପ୍ରଣାମ କରୁଥିଲେ? ଧୌମ୍ୟ ଋଷିଙ୍କ ସୁଶିଷ୍ୟ ଉପମନ୍ୟୁ ଦିନରେ ଗାଈ ଜଗି, ଅର୍ଥାତ୍ ଗାଈମାନଙ୍କୁ ଚରେଇ, ଗାଈମାନଙ୍କର ରକ୍ଷଣାବେକ୍ଷଣା କରି ସନ୍ଧ୍ୟା ସମୟରେ ଗୁରୁଙ୍କ ସମ୍ମୁଖରେ ଉପସ୍ଥିତ ରହି ନମସ୍କାର କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭୈକ୍ଷେଣ କେଷାಂ ବୃତ୍ତିମ୍ ଉପରୋଧಂ କରୋଷି ଇତି ଗୁରୁଃ ପ୍ରତ୍ୟବଦତ୍। ଭିକ୍ଷା ଦ୍ୱାରା କେଉଁମାନଙ୍କ ଜୀବିକାରେ ବାଧା ହେଉଛି ବୋଲି ଗୁରୁ କହିଲେ? ଗୁରୁ ଧୌମ୍ୟ ଉପମନ୍ୟୁ ଦ୍ୱିତୀୟ ଥର ଭିକ୍ଷା ଗ୍ରହଣ କରୁଥିବାର ଜାଣି କହିଲେ, ବତ୍ସ, ଏହାଦ୍ୱାରା ତୁମେ ଅନ୍ୟ ଭିକ୍ଷାଜୀବୀମାନଙ୍କ ଜୀବିକାରେ ବାଧା ସୃଷ୍ଟି କରୁଛ। ପରବର୍ତ୍ତୀ ପ୍ରଶ୍ନ, କ୍ଷୁଧାର୍ତ୍ତଃ ଉପମନ୍ୟୁଃ କାନି ଅଭକ୍ଷୟତ୍? କ୍ଷୁଧାର୍ତ ଉପମନ୍ୟୁ, ଭୋକିଲା ଉପମନ୍ୟୁ କ'ଣ ଖାଇଥିଲେ? ଉତ୍ତର ହେଲା, ଗୁରୁ ଧୌମ୍ୟଙ୍କ ସୁଶିଷ୍ୟ ଉପମନ୍ୟୁ କ୍ଷୁଧା ହେତୁ ଅରଖପତ୍ର ଗୁଡ଼ିକ ଖାଇଦେଲେ। ପରବର୍ତ୍ତୀ ପ୍ରଶ୍ନ, ଉପମନ୍ୟୁ ଗଚ୍ଛନ୍ କୁତ୍ର ଅପତତ୍? ଉପମନ୍ୟୁ ଯାଉ ଯାଉ ବା ଯାଉଥିବା ସମୟରେ କେଉଁଠି ପଡ଼ିଗଲେ? ଉତ୍ତର ହେଲା, ଗୁରୁ ଧୌମ୍ୟଙ୍କ ସୁଶିଷ୍ୟ ଉପମନ୍ୟୁ ଅରଖପତ୍ର ଗୁଡ଼ିକ ଖାଇ ଦୃଷ୍ଟିହୀନ ହୋଇ ରାସ୍ତାରେ ଯାଉଥିବା ସମୟରେ ଗୋଟିଏ କୂପ ମଧ୍ୟରେ ପଡ଼ିଗଲେ। ପରବର୍ତ୍ତୀ ପ୍ରଶ୍ନ, କୈଃ ସାର୍ଧମ୍ ଉପାଧ୍ୟାୟ ବନମ୍ ଅଗଚ୍ଛତ୍? କେଉଁମାନଙ୍କ ସହିତ ଗୁରୁ ବଣକୁ ଗଲେ, ବଣକୁ ଯାଇଥିଲେ? ଉତ୍ତର ହେଲା, ସନ୍ଧ୍ୟା ସମୟରେ ଉପମନ୍ୟୁ ନ ଫେରିବାରୁ ଗୁରୁ ଧୌମ୍ୟ ଅନ୍ୟ ଶିଷ୍ୟମାନଙ୍କ ସହିତ ଉପମନ୍ୟୁଙ୍କୁ ଖୋଜିବା ପାଇଁ ବଣକୁ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। ଉପମନ୍ୟୁ କୌ ପ୍ରାର୍ଥୟତି ସ୍ମ? ଉପମନ୍ୟୁ କେଉଁ ଦୁଇ ଜଣଙ୍କୁ ପ୍ରାର୍ଥନା କଲେ? ଗୁରୁ ଧୌମ୍ୟଙ୍କ ନିର୍ଦ୍ଦେଶ କ୍ରମେ ସୁଶିଷ୍ୟ ଉପମନ୍ୟୁ ସ୍ୱର୍ଗବୈଦ୍ୟ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କରିଥିଲେ।
ପର ପ୍ରଶ୍ନକୁ ଲକ୍ଷ୍ୟ କର। କୌ ଦେବଭେଷଜୌ ସ୍ତଃ? କେଉଁ ଦୁଇ ଜଣ ଦେବବୈଦ୍ୟ ଥିଲେ? ଅଶ୍ୱିନୀ କୁମାର ଦୁହେଁ ଦେବବୈଦ୍ୟ ଥିଲେ। କିମ୍ ସାଧୁକ୍ତମ୍? କ'ଣ ଯଥାର୍ଥରେ କୁହାଯାଇଛି? ସାଧୁମାନେ କହନ୍ତି, ସାଧୁମାନଙ୍କ ଦ୍ୱାରା କୁହାଯାଇଛି ଯେ ଗୁରୁ ଭକ୍ତି ଦ୍ୱାରା କ'ଣ ସିଦ୍ଧିଲାଭ ନ ହୁଏ। 3 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ବନ୍ଧନୀ ମଧ୍ୟାତ୍ ରେଖାଙ୍କିତ ପଦସ୍ୟ କାରକ ବିଭକ୍ତିଗତಂ ଶୁଦ୍ଧମ୍ ଉତ୍ତରಂ ଚିନୁତ। ବନ୍ଧନୀ ମଧ୍ୟରେ ଥିବା ଯେଉଁ ଉତ୍ତର ଗୁଡ଼ିକ ଅଛି, ସେଇ ଉତ୍ତର ଗୁଡ଼ିକ ମଧ୍ୟରୁ ଶୁଦ୍ଧ ଉତ୍ତର ବାଛ। ଏଟା ବିଭକ୍ତି ନିର୍ଣ୍ଣୟ କରିବାକୁ ଦେଇଛି। କ, ଗୁରୁଃ ତମ୍ ହୃଷ୍ଟପୃଷ୍ଟಂ ଦୃଷ୍ଟ୍ୱା ଉବାଚ। ଗୁରୁଃ ତଳେ ଗାର ଦିଆହେଇଛି। ଗୁରୁଃ ଏଇଟା କୋଉ ବିଭକ୍ତି, କୋଉ ବଚନ ହେଇଛି ଲକ୍ଷ୍ୟ କର। କର୍ତ୍ତରି ପ୍ରଥମା, ଉକ୍ତେ କର୍ତ୍ତରି ପ୍ରଥମା। ଏଇ ବାକ୍ୟରେ କର୍ତ୍ତା ପ୍ରଧାନ ହେତୁ କର୍ତ୍ତାର ପ୍ରଥମା ବିଭକ୍ତି ହେଇଛି। ଠିକ୍ ସେଇଭଳି ଖ ହେଲା, ଗୁରବେ ସର୍ବಂ ଭୈକ୍ଷ୍ୟಂ ନ୍ୟବେଦୟତ୍। ଗୁରବେ ତଳେ ଗାର ଦିଆହେଇଛି। ଏଠି ଗୁରବେ ହେଲା ନିବେଦନାର୍ଥେ ଚତୁର୍ଥୀ, ନିବେଦନ ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଛି। ଗ, ଗୁରୁଃ ତମ୍ ସର୍ବେଭ୍ୟଃ ନ୍ୟବାରୟତ୍। ଗୁରୁ ତାଙ୍କୁ ସବୁଥିରୁ ବାରଣ କଲେ। ଏଠି ସର୍ବେଭ୍ୟଃ ତଳେ ଗାର ଦିଆହେଇଛି, ସକାରଣ ବିଭକ୍ତି ହବ। ସର୍ବେଭ୍ୟଃ ନିବୃତ୍ତ୍ୟର୍ଥେ ପଞ୍ଚମୀ। ଘ ଦେଖ, ବତ୍ସ ଇମମ୍ ଅପୁପମ୍ ଭକ୍ଷୟ। ବତ୍ସ ତଳେ ଗାର ଦିଆହେଇଛି, ଏଇଟା ସମ୍ବୋଧନାର୍ଥେ ପ୍ରଥମା, ସମ୍ବୋଧନେ ପ୍ରଥମା। ସେଇଭଳି କୁ ଲକ୍ଷ୍ୟ କର, ଶ୍ରେୟଃ ତେ ଭବିଷ୍ୟତି। ତେ ତଳେ ଗାର ଦିଆହେଇଛି। ତେ ହେଲା ସମ୍ବନ୍ଧେ ଷଷ୍ଠୀ, ସମ୍ବନ୍ଧ ଅର୍ଥରେ ଷଷ୍ଠୀ ବିଭକ୍ତି ହେଇଛି ଏଇଠି। ତାପରେ ଚ, ତସ୍ମାତ୍ ସହ ଅନ୍ୱିଷ୍ୟତାମ। ସହ ତଳେ ଗାର ଦିଆହେଇଛି। ଏଇଠି ଉକ୍ତେ କର୍ମଣି ପ୍ରଥମା। ସହର ହେଲା କର୍ମ ଯଦି ଉକ୍ତ ହୁଏ ବା ପ୍ରଧାନ ହୁଏ, କର୍ମର ପ୍ରଥମା ବିଭକ୍ତି ହୁଏ। ଏଠି ସହଟା କର୍ମ, ତେଣୁ ସହ ହେଇଛି ତତ୍ ଶବ୍ଦର ପ୍ରଥମା ବିଭକ୍ତି ଏକ ବଚନ ପୁଲ୍ଲିଙ୍ଗ। ନୟନାଭ୍ୟାମ ଅନ୍ଧଃ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ୍। ନୟନାଭ୍ୟାମ ଆ ତଳେ ଗାର ଦିଆହେଇଛି। ଏଇଟା ହେଉଛି ଅଙ୍ଗ ବିକାରେ ତୃତୀୟା। ଜେନାଙ୍ଗ ବିକାର ବୋଲି ଗୋଟେ ସୂତ୍ର ଅଛି, ସେଇ ସୂତ୍ର ଅନୁସାରେ ଅଙ୍ଗ ବିକାର ଅର୍ଥରେ ତୃତୀୟା ବିଭକ୍ତି ହୁଏ, ଅଙ୍ଗ ବିକାରେ ତୃତୀୟା। ସେଇଭଳି ତୌ ଦେବଭେଷଜୌ ତ୍ୱାಂ ଚକ୍ଷୁଷ୍ମନ୍ତಂ କରିଷ୍ୟତଃ। ଚକ୍ଷୁଷ୍ମନ୍ତಂ ଏଠି କର୍ମଣି ଦ୍ୱିତୀୟା। ବାକ୍ୟ ରଚନାಂ କୁରୁତ, ବାକ୍ୟ ରଚନା କର। ପୁରତଃ ଆଗରେ, ଶିକ୍ଷକସ୍ୟ ପୁରତଃ ଛାତ୍ରାଃ ପଠନ୍ତି, ଶିକ୍ଷକଙ୍କର ସମ୍ମୁଖରେ ଛାତ୍ରମାନେ ପଢ଼ୁଛନ୍ତି। ସେଭଳି କର୍ତ୍ତବ୍ୟମ କରିବା ଯୋଗ୍ୟ, ମମ ଏତତ୍ କର୍ତ୍ତବ୍ୟମ। ସର୍ବତଃ ସବୁଆଡ଼େ, ଗ୍ରାମಂ ସର୍ବତଃ ବିଦ୍ୱାଂସଃ ସନ୍ତି। ଭ୍ରମନ୍ ବୁଲୁ ବୁଲୁ, ଶିଶୁଃ ଭ୍ରମନ୍ ଅପତତ୍। ସାର୍ଧମ ସହିତ, ଜନକେନ ସାର୍ଧମ ପୁତ୍ରଃ ଗଚ୍ଛତି ବା ପିତ୍ରା ସାର୍ଧମ ପୁତ୍ରଃ ଗଚ୍ଛତି। କୁତ୍ର କେଉଁଠି, ତବ ଗୃହಂ କୁତ୍ର, ତୁମ ଘର କେଉଁଠି? ଶ୍ରୁତ୍ୱା ଶୁଣି, ମମ କଥାಂ ଶ୍ରୁତ୍ୱା, ମମ ଗଳ୍ପಂ ଶ୍ରୁତ୍ୱା ବାଳକଃ ଅହସତ୍। ମୋ ଗପ ଶୁଣି ବାଳକଟି ହସିଲା। ତ୍ୱାಂ ତୁମକୁ, ବୟಂ ତ୍ୱାಂ ସମ୍ୟକ୍ ଜାନିମଃ, ଅତୀବ, ଅତ୍ୟନ୍ତ। ମମ ଭ୍ରାତା ଅତୀବ ଚପଳଃ ଅସ୍ତି। ସେଭଳି ନିକଷା, ନିକଟରେ। ଦେବାଳୟಂ ନିକଷା ସରୋବରଃ ଶୋଭତେ। ସନ୍ଧିಂ କୁରୁତ, ସନ୍ଧି କର। ଉପାଧ୍ୟାୟ ଯୁକ୍ତ ତମ୍, ଉପାଧ୍ୟାୟ ସ୍ତମ୍। ବୃତ୍ତି ଯୁକ୍ତ ଉପରୋଧମ୍, ବୃତ୍ୟୁପରୋଧମ୍। ଯାନ୍ ଯୁକ୍ତ ଉପାୟାନ୍, ଜାନୁପାୟାନ୍। ନି ଯୁକ୍ତ ଅବାରୟତ୍, ନ୍ୟବାରୟତ୍। ସାର୍ଧମ୍ ଯୁକ୍ତ ଅରଣ୍ୟମ୍, ସାର୍ଦ୍ଧ ମରଣ୍ୟମ୍। ପତିତଃ ଯୁକ୍ତ ଅସି, ପତିତୋସି। ଏଠି ପତିତୋ ପରେ ଖଣ୍ଡ ଆକାର, ତାପରେ ସି, ଦନ୍ତେଶରେ ହର୍ଷେଇ ସି, ପତିତୋସି। ସାଧୁ ଯୁକ୍ତ ଉକ୍ତମ୍, ସାଧୁକ୍ତମ୍। ଧରେ ଦୀର୍ଘ ଉ, ସାଧୁକ୍ତମ୍। ପ୍ରତି ଯୁକ୍ତ ଅବାଦିତ, ପ୍ରତ୍ୟବାଦିତ। କଦାଚିତ୍ ଯୁକ୍ତ ଅରଣ୍ୟେ, କଦାଚିଦରଣ୍ୟେ। ଶିଷ୍ୟାନ୍ ଯୁକ୍ତ ଅବଦତ୍, ଶିଷ୍ୟାନବଦତ୍। କୁତ୍ର ଯୁକ୍ତ ଅସି, କୁତ୍ରାସି। ପ୍ର ଯୁକ୍ତ ଆହତୁଃ, ପ୍ରାହତୁଃ। ତଥା ଯୁକ୍ତ ଏବ, ତଥୈବ। ବର୍ତ୍ତମାନ ସନ୍ଧି ବିଚ୍ଛେଦ କରିବା। ସନ୍ଧି ବିଚ୍ଛେଦಂ କୁରୁତ, ସନ୍ଧି ବିଚ୍ଛେଦ କର। ଉପାଧ୍ୟାୟ ସ୍ୟାଗ୍ରତଃ, ଉପାଧ୍ୟାୟସ୍ୟ ଯୁକ୍ତ ଅଗ୍ରତଃ, ଉପାଧ୍ୟାୟସ୍ୟାଗ୍ରତଃ। ନମଶ୍ଚକାର, ନମଃ ଯୁକ୍ତ ଚକାର, ନମଶ୍ଚକାର। ତସ୍ମାଦେବ, ତସ୍ମାତ୍ ଯୁକ୍ତ ଏବ, ତସ୍ମାଦେବ। ଭୈକ୍ଷ୍ୟମଗୃହ୍ଣାତ୍, ଭୈକ୍ଷ୍ୟಂ ଯୁକ୍ତ ଅଗୃହ୍ଣାତ୍, ଭୈକ୍ଷ୍ୟମଗୃହ୍ଣାତ୍। ନୈତତ୍, ନ ଯୁକ୍ତ ଏତତ୍, ନୈତତ୍। ଗୁରୁସ୍ତମ୍, ଗୁରୁଃ ଯୁକ୍ତ ତମ୍, ଗୁରୁସ୍ତମ୍। ନାଗଚ୍ଛତି, ନ ଯୁକ୍ତ ଆଗଚ୍ଛତି, ନାଗଚ୍ଛତି। କଦାଚିଦରଣ୍ୟେ, କଦାଚିତ୍ ଯୁକ୍ତ ଅରଣ୍ୟେ, କଦାଚିଦରଣ୍ୟେ। ପ୍ରତ୍ୟୁବାଚ, ପ୍ରତି ଯୁକ୍ତ ଉବାଚ, ପ୍ରତ୍ୟୁବାଚ। ସର୍ବମବଦତ୍, ସର୍ବಂ ଯୁକ୍ତ ଅବଦତ୍, ସର୍ବମବଦତ୍। ସେଭଳି ତମୁପାଧ୍ୟାୟ, ତମ୍ ଯୁକ୍ତ ଉପାଧ୍ୟାୟ, ତମୁପାଧ୍ୟାୟ। ପ୍ରତ୍ୟୁବାଚ, ପ୍ରତି ଯୁକ୍ତ ଉବାଚ, ପ୍ରତ୍ୟୁବାଚ। ବନ୍ଧନୀ ମଧ୍ୟାତ୍ ବିଗ୍ରହବାକ୍ୟಂ ସମସ୍ତ ପଦಂ ସମାସ ନାମ ଚିତ୍ୱା ଶୁଦ୍ଧମ୍ ଉତ୍ତରಂ ଲିଖତ। ବନ୍ଧନୀ ମଧ୍ୟରୁ ବିଗ୍ରହ ବାକ୍ୟ, ସମସ୍ତ ପଦ, ସମାସ ନାମ ବାଛି ଶୁଦ୍ଧ ଉତ୍ତର ଲେଖ। କର ହେଲା ଗୋରକ୍ଷଣାୟ, ଗବାಂ ରକ୍ଷଣಂ ତସ୍ମୈ। ଉତ୍ତର ହେଲା ଗବାಂ ରକ୍ଷଣಂ ତସ୍ମୈ। ସେଇଭଳି ଖ, ନିଶାୟାଃ ମୁଖಂ ତସ୍ମିନ୍, ନିଶାମୁଖେ। ଗ, ଲବ୍ଧଚକ୍ଷୁଃ, ବହୁବ୍ରୀହି ସମାସ। କ୍ଷୁଧାର୍ତଃ, କ୍ଷୁଧାର୍ତଃ, କ୍ଷୁଧୟା ଋତଃ, କ୍ଷୁଧାର୍ତଃ। ସେହିଭଳି ଗୁରୌ ଭକ୍ତି ତୟା, ଗୁରୌ ଭକ୍ତି ହି ତୟା, ଗୁରୁଭକ୍ତ୍ୟା। ସେଭଳି ଦିବସ କ୍ଷୟେ, ଦିବସ କ୍ଷୟେ ଷଷ୍ଠୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ ସମାସ। ଭୈକ୍ଷ୍ୟୋପଜୀବିନାಂ, ଭୈକ୍ଷ୍ୟୋପଜୀବିନାಂ, ଭୈକ୍ଷ୍ୟେଣ ଉପଜୀବନ୍ତି ଯେ ତେଷାಂ ଭୈକ୍ଷ୍ୟୋପଜୀବିନାಂ।
ସେଭଳି ଦୃଷ୍ଟ୍ୟାହୀନ, ଦୃଷ୍ଟିହୀନ। ହୃଷ୍ଟପୃଷ୍ଟମ୍ ବହୁବ୍ରୀହି ସମାସ। ଧର୍ମସ୍ୟ ଶାସ୍ତ୍ରାଣି, ଧର୍ମସ୍ୟ ଶାସ୍ତ୍ରାଣି, ଧର୍ମଶାସ୍ତ୍ରାଣି। ବୃତ୍ୟୁପରୋଧମ୍, ବୃତ୍ତେଃ ଉପରୋଧଃ ତମ୍ ବୃତ୍ୟୁପରୋଧମ୍। ବୃତ୍ୟର୍ଥମ୍, ବୃତ୍ୟର୍ଥମ୍ ହେଲା ନିତ୍ୟ ସମାସ। ଅର୍କପତ୍ରାଣି, ଅର୍କସ୍ୟ ପତ୍ରାଣି। ଉପାଧ୍ୟାୟସ୍ୟ ବଚନମ୍ ତସ୍ମାତ୍ ଉପାଧ୍ୟାୟ ବଚନାତ୍। ବନ୍ଧନୀ ମଧ୍ୟାତ୍ ଶୁଦ୍ଧಂ ପ୍ରକୃତିଗତಂ ପ୍ରତ୍ୟୟଗତಂ ବା ଉତ୍ତରಂ ଚିତ୍ୱା ଶୂନ୍ୟସ୍ଥାନಂ ପୂରୟତ। ବନ୍ଧନୀ ମଧ୍ୟରୁ ଶୁଦ୍ଧ ପ୍ରକୃତିଗତ କିମ୍ବା ପ୍ରତ୍ୟୟଗତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ବୃତ୍ତିମ୍, ବୃତ୍ ଯୁକ୍ତ ତିମ୍, ବୃତ୍ତିମ୍। ସେଇଭଳି ଖ ହେଲା ପ୍ରତିସିଦ୍ଧ, ପ୍ରତି ଯୁକ୍ତ ସିଦ୍ଧ ଯୁକ୍ତ କ୍ତ। କୁପିତଃ, କୁପ୍ ଯୁକ୍ତ କ୍ତ। ଉପାସ୍ଥାୟ, ଉପସ୍ଥାୟ, ଉପ ଯୁକ୍ତ ସ୍ଥା ଯୁକ୍ତ ଲ୍ୟପ୍, ଉପସ୍ଥାୟ। ଲବ୍ଧଃ, ଲୁବ୍ ଯୁକ୍ତ କ୍ତ, ଲୁବ୍ଧଃ। ସ୍ତ୍ରୀ ପ୍ରତ୍ୟୟ ରୂପାଣି ଲିଖତ। ସ୍ତ୍ରୀ ପ୍ରତ୍ୟୟରେ ରୂପ ଲେଖ। ଉପାଧ୍ୟାୟ, ଉପାଧ୍ୟାୟୀ, ୟରେ ଦୀର୍ଘ ଇ। ସେଭଳି ବତ୍ସ, ବତ୍ସା। ଯଶସ୍ୱିନ୍, ଯଶସ୍ୱିନୀ, ନରେ ଦୀର୍ଘ ଇ, ସ୍ୱରେ ହର୍ଷେଇ, ନରେ ଦୀର୍ଘ ଇ। ଗୁରୁ, ଗୁର୍ବୀ, ବରେ ଦୀର୍ଘ ଇ। ଭ୍ରମତ୍, ଭ୍ରମନ୍ତି, ତରେ ଦୀର୍ଘ ଇ। ଶିଷ୍ୟ, ଶିଷ୍ୟା। ଚକ୍ଷୁଷ୍ମତ୍, ଚକ୍ଷୁଷ୍ମତୀ, ତରେ ଦୀର୍ଘ ଇ। ପିଲାମାନେ, ବହିରେ ଥିବା ପ୍ରଶ୍ନ ଉତ୍ତର ବ୍ୟତୀତ ପରୀକ୍ଷା ଉପଯୋଗୀ ଅତିରିକ୍ତ କିଛି ପ୍ରଶ୍ନ ଉତ୍ତର ଅଛି। ଅତି ସଂକ୍ଷିପ୍ତ ଓ ବିଷୟନିଷ୍ଠ ପ୍ରଶ୍ନୋତ୍ତର। ସଂକ୍ଷେପେଣ ଉତ୍ତରಂ ଲିଖତ। ସଂକ୍ଷେପରେ ଉତ୍ତର ଲେଖ। ମହାଭାରତମ୍ ଇତି ଆର୍ଷଗ୍ରନ୍ଥಂ କଃ ରଚିତବାନ୍? ମହାଭାରତ ଇତି ଆର୍ଷଗ୍ରନ୍ଥକୁ କିଏ ରଚନା କରିଥିଲେ? ଉତ୍ତର ହେବ, ମହାଭାରତ ନାମକ ଆର୍ଷ ଗ୍ରନ୍ଥକୁ ମହାକବି ବ୍ୟାସଦେବ ରଚନା କରିଥିଲେ। ଦ୍ୱିତୀୟ ପ୍ରଶ୍ନ, ସୁଶିଷ୍ୟ ଉପମନ୍ୟୁଃ ଇତି ବିଷୟ କା ନୀତିଃ ପ୍ରଦର୍ଶିତା? ସୁଶିଷ୍ୟ ଉପମନ୍ୟୁଃ ଏହି ବିଷୟରେ କେଉଁ ନୀତି ପ୍ରଦର୍ଶିତ ହୋଇଛି? ଉତ୍ତର ହେବ, ସୁଶିଷ୍ୟ ଉପମନ୍ୟୁଃ ନାମକ ବିଷୟରେ ବିନା ବିଚାରରେ ଗୁରୁଙ୍କ ଆଦେଶ ଗ୍ରହଣ କରିବା ଉଚିତ ବୋଲି ନୀତି ପ୍ରଦର୍ଶିତ ହୋଇଛି। ତୃତୀୟ ପ୍ରଶ୍ନ, ଉପମନ୍ୟୋଃ ଗୁରୋଃ ନାମ କିମ୍? ଉପମନ୍ୟୋଃ ଗୁରୋଃ ନାମ କିମ୍? ଉପମନ୍ୟୁଙ୍କର ଗୁରୁଙ୍କର ନାମ କ'ଣ? ଉତ୍ତର ହେବ, ଉପମନ୍ୟୁଙ୍କର ଗୁରୁଙ୍କ ନାମ ମହର୍ଷି ଧୌମ୍ୟ। ଚତୁର୍ଥ ପ୍ରଶ୍ନ, ଉପାଧ୍ୟାୟ ବଚନାତ୍ ଉପମନ୍ୟୁଃ କିମ୍ ଅକରୋତ୍? ଉପାଧ୍ୟାୟଙ୍କ କଥାରେ ଉପମନ୍ୟୁ କ'ଣ କରୁଥିଲେ? ଉପାଧ୍ୟାୟଙ୍କ କଥାରେ ଉପମନ୍ୟୁ ଦିନରେ ଗାଈ ଜଗି, ଅର୍ଥାତ୍ ଦିନରେ ଗାଈ ଚରେଇ, ଗାଈମାନଙ୍କର ରକ୍ଷଣାବେକ୍ଷଣା କରି ସନ୍ଧ୍ୟା କାଳରେ ତାଙ୍କ ଆଗରେ, ତାଙ୍କ ସମ୍ମୁଖରେ, ଅର୍ଥାତ୍ ଗୁରୁଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ନମସ୍କାର କରୁଥିଲେ, ପ୍ରଣାମ କରୁଥିଲେ। ବର୍ତ୍ତମାନ ପଞ୍ଚମ ପ୍ରଶ୍ନ, ଉପମନ୍ୟୁಂ ହୃଷ୍ଟପୃଷ୍ଟಂ ଦୃଷ୍ଟ୍ୱା ଗୁରୁଃ କିମ୍ ଅପୃଚ୍ଛତ୍? ଉପମନ୍ୟୁକୁ ହୃଷ୍ଟପୃଷ୍ଟର ଦେଖି ଗୁରୁ କ'ଣ କହିଥିଲେ? ଉପମନ୍ୟୁକୁ ହୃଷ୍ଟପୃଷ୍ଟ ଦେଖି ଗୁରୁ ତାଙ୍କୁ କେଉଁ ବୃତ୍ତି ଅବଲମ୍ବନ କରୁଛ ବୋଲି ପଚାରିଥିଲେ? ଉପମନ୍ୟୁଃ କେନ ବୃତ୍ତିಂ କରୋତି ସ୍ମ? ଉପମନ୍ୟୁ କେଉଁ ଉପାୟରେ ବୃତ୍ତି କରୁଥିଲେ, କେଉଁ ଉପାୟରେ ଜୀବିକା ନିର୍ବାହ କରୁଥିଲେ? ଉତ୍ତର ହେଲା, ଉପମନ୍ୟୁ ଭିକ୍ଷାବୃତ୍ତି କରୁଥିଲେ। ସପ୍ତମ ପ୍ରଶ୍ନ, ମହ୍ୟମ୍ ଅନିବେଦ୍ୟ ଭୈକ୍ଷ୍ୟಂ ତ୍ୱୟା ନ ଭୋକ୍ତବ୍ୟମ୍। ମୋତେ ନ ଜଣେଇ, ମୋତେ ଅର୍ପଣ ନ କରି ତୁମେ ଭୋଜନ କରିବା ଉଚିତ ନୁହେଁ। ଇତି କଃ ଉକ୍ତବାନ? ଏହା କିଏ କହିଥିଲେ? ମୋତେ ଅର୍ପଣ ନ କରି ତୁମେ ଭିକ୍ଷାଲବ୍ଧ ଦ୍ରବ୍ୟ ଭୋଜନ କରିବା ଉଚିତ ନୁହେଁ। ଏହା ଗୁରୁ ଧୌମ୍ୟ ଶିଷ୍ୟ ଉପମନ୍ୟୁଙ୍କୁ କହିଥିଲେ। ଉପମନ୍ୟୁଃ ଗୁରବେ କିମ୍ ନ୍ୟବେଦୟତ୍? ଉପମନ୍ୟୁଃ ଗୁରବେ କିମ୍ ନ୍ୟବେଦୟତ୍? ଉପମନ୍ୟୁ ଗୁରୁଙ୍କୁ କ'ଣ ସମର୍ପଣ କରୁଥିଲେ, କ'ଣ ସମର୍ପଣ କରିଥିଲେ? ଉପମନ୍ୟୁ ଗୁରୁଙ୍କୁ ସମସ୍ତ ଭିକ୍ଷାଲବ୍ଧ ଦ୍ରବ୍ୟ ସମର୍ପଣ କରିଥିଲେ, ସମର୍ପଣ କରୁଥିଲେ। ନବମ ପ୍ରଶ୍ନ, ଉପାଧ୍ୟାୟ କସ୍ମାତ୍ କିମ୍ ଅଗୃହ୍ଣାତ୍? ଗୁରୁଦେବ କାହାଠାରୁ କ'ଣ ଗ୍ରହଣ କରୁଥିଲେ? ଗୁରୁଦେବ ଉପମନ୍ୟୁଙ୍କ ଠାରୁ ସମସ୍ତ ଭିକ୍ଷାଲବ୍ଧ ଦ୍ରବ୍ୟ ଗ୍ରହଣ କରୁଥିଲେ। ଦଶମ ପ୍ରଶ୍ନ, ଉପମନ୍ୟୁଙ୍କୁ କେଉଁଥିରୁ ବାରଣ କରୁଥିଲେ? ଉପାଧ୍ୟାୟ ଉପମନ୍ୟୁಂ କେଭ୍ୟଃ ନ୍ୟବାରୟତ୍? ଉପାଧ୍ୟାୟ ଉପମନ୍ୟୁଙ୍କୁ କେଉଁଥିରୁ ବାରଣ କରୁଥିଲେ? ଉତ୍ତର ହେଲା, ଉପମନ୍ୟୁ ଜୀବିକା ନିର୍ବାହ ନିମନ୍ତେ ଯେଉଁ ସବୁ ଉପାୟ କରୁଥିଲେ, ଗୁରୁ ତାଙ୍କୁ ସେ ସବୁଥିରୁ ବାରଣ କରୁଥିଲେ। 11 ନମ୍ବର ପ୍ରଶ୍ନ, ଅର୍କପତ୍ରାଣି ଭକ୍ଷଣେନ ଉପମନ୍ୟୋଃ କା ଦଶା ଅଭବତ୍? ଅରଖପତ୍ର ଭକ୍ଷଣ କରିବା ଦ୍ୱାରା ଉପମନ୍ୟୁଙ୍କର କି ଅବସ୍ଥା ହେଲା? ଅର୍କପତ୍ର ବା ଅରଖପତ୍ର ଭକ୍ଷଣ ଦ୍ୱାରା ଉପମନ୍ୟୁ ଦୃଷ୍ଟିହୀନ ହୋଇଗଲେ। 12 ନମ୍ବର ପ୍ରଶ୍ନ, ସୂର୍ଯ୍ୟେ ଅସ୍ତಂ ଗତେ ଗୁରୁ ଶିଷ୍ୟାନ୍ କିମ୍ ଅବଦତ୍? ସୂର୍ଯ୍ୟ ଅସ୍ତ ହୋଇଯିବା ପରେ, ସୂର୍ଯ୍ୟ ଅସ୍ତ ହୁଅନ୍ତେ ଗୁରୁ ଶିଷ୍ୟମାନଙ୍କୁ କ'ଣ କହିଲେ? ସୂର୍ଯ୍ୟ ଅସ୍ତ ହୋଇଯିବା ପରେ ବା ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତେ ଗୁରୁ ଶିଷ୍ୟମାନଙ୍କୁ କହିଲେ ଯେ ସେ ଉପମନ୍ୟୁଙ୍କୁ ସବୁ ପ୍ରକାର ଆହାର ବୃତ୍ତିରୁ ବାରଣ କରିଥିବାରୁ ରାଗରେ ସେ ଆସୁନାହିଁ, ତେଣୁ ତାକୁ ଅନ୍ୱେଷଣ କର, ତେଣୁ ତାକୁ ଖୋଜ। 13 ନମ୍ବର ପ୍ରଶ୍ନ, ଉପାଧ୍ୟାୟସ୍ୟ ଆହ୍ୱାନಂ ଶ୍ରୁତ୍ୱା ଉପମନ୍ୟୁଃ କିମ୍ ଉବାଚ? ଗୁରୁଙ୍କ ଆହ୍ୱାନ ଶୁଣି ଉପମନ୍ୟୁ କୂପ ମଧ୍ୟରେ ପଡ଼ିଯାଇଛି ବୋଲି କହିଥିଲେ। ଉପାଧ୍ୟାୟସ୍ୟ ଆହ୍ୱାନಂ ଶ୍ରୁତ୍ୱା ଉପମନ୍ୟୁଃ କିମ୍ ଉବାଚ? ଗୁରୁଙ୍କ ଆହ୍ୱାନ ଶୁଣି ଉପମନ୍ୟୁ କ'ଣ କହିଲେ? ଗୁରୁଙ୍କ ଆହ୍ୱାନ ଶୁଣି ଉପମନ୍ୟୁ କୂଅ ମଧ୍ୟରେ ପଡ଼ିଯାଇଛି ବୋଲି କହିଥିଲେ। 14 ନମ୍ବର ପ୍ରଶ୍ନ, ପ୍ରସନ୍ନୌ ଅଶ୍ୱିନୀ କୁମାରୌ ଉପମନ୍ୟୁಂ କିମ୍ ପ୍ରାହତୁଃ? ପ୍ରସନ୍ନ ହୋଇ ଅଶ୍ୱିନୀ କୁମାର ଦ୍ୱୟ ଉପମନ୍ୟୁଙ୍କୁ କ'ଣ କହିଲେ? ପ୍ରସନ୍ନ ହୋଇ ଅଶ୍ୱିନୀ କୁମାର ଦ୍ୱୟ ଉପମନ୍ୟୁଙ୍କୁ ଏକ ପିଷ୍ଟକ ଭକ୍ଷଣ କରିବାକୁ କହିଲେ। ଉପମନ୍ୟୁଙ୍କୁ ଏକ ପିଠା ଭକ୍ଷଣ କରିବାକୁ କହିଲେ, ଭକ୍ଷଣ କରିବାକୁ କହିଲେ, ଅର୍ଥାତ୍ ଖାଇବାକୁ କହିଲେ। 15 ନମ୍ବର ପ୍ରଶ୍ନ, କସ୍ମୈ ଅନିବେଦ୍ୟ ଅପୂପಂ ନ ଭକ୍ଷୟିଷ୍ୟତି ଇତି ଉପମନ୍ୟୁଃ ଉକ୍ତବାନ? କାହାକୁ ସମର୍ପଣ ନ କରି ପିଷ୍ଟକ ଖାଇବେ ନାହିଁ ବୋଲି ଉପମନ୍ୟୁ କହିଥିଲେ?
ଗୁରୁଙ୍କୁ ସମର୍ପଣ ନ କରି ପିଠା ଖାଇବେ ନାହିଁ ବୋଲି ଉପମନ୍ୟୁ କହିଥିଲେ। 16 ନମ୍ବର, କଥମ ଅଶ୍ୱିନୀ କୁମାରୌ ଅତୀବ ପ୍ରୀତୌ ଅଭବତାମ୍? କାହିଁକି ଅଶ୍ୱିନୀ କୁମାର ଦ୍ୱୟ ଅତ୍ୟନ୍ତ ପ୍ରୀତ ହୋଇଥିଲେ? ଉପମନ୍ୟୁଙ୍କର ଗୁରୁଙ୍କଠାରେ ଅପୂର୍ବ ଭକ୍ତି ଦେଖି ଅଶ୍ୱିନୀ କୁମାର ଦୁହେଁ ଅତ୍ୟନ୍ତ ପ୍ରୀତ ହୋଇଥିଲେ। 17 ନମ୍ବର, ସର୍ବେ ବେଦାଃ ସର୍ବାଣି ଧର୍ମଶାସ୍ତ୍ରାଣି କସ୍ମିନ୍ ପ୍ରତିଭାସ୍ୟନ୍ତି ଇତି ଉପାଧ୍ୟାୟଃ ଅବଦତ୍। ସମସ୍ତ ବେଦ ଓ ଧର୍ମଶାସ୍ତ୍ର କାହାଠାରେ ପ୍ରତିଭାତ ହେବ ବୋଲି ଗୁରୁ କହିଥିଲେ? ସମସ୍ତ ବେଦ ଓ ଧର୍ମଶାସ୍ତ୍ର ସୁଶିଷ୍ୟ ଉପମନ୍ୟୁଙ୍କଠାରେ ପ୍ରତିଭାତ ହେବ ବୋଲି ଗୁରୁ କହିଥିଲେ। ବର୍ତ୍ତମାନ ଆଉ କିଛି ପ୍ରଶ୍ନ ଆଲୋଚନା କରିବା। ଏକ ପଦେନ ଉତ୍ତରಂ ଲିଖତ। ଗୋଟିଏ ପଦରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ ହେଲା, ଉପମନ୍ୟୋଃ ଗୁରୋଃ ନାମ କିମ୍? ଉପମନ୍ୟୁଙ୍କର ଗୁରୁଙ୍କ ନାମ କ'ଣ? ଧୌମ୍ୟ। କ୍ଷୁଧୟା ଉପମନ୍ୟୁଃ କାନି ଅଭକ୍ଷୟତ୍? କ୍ଷୁଧାରେ ଉପମନ୍ୟୁ କ'ଣ ଖାଇଥିଲେ? ଅର୍କପତ୍ରାଣି, ଅରଖପତ୍ର ଗୁଡ଼ିଏ। ସାୟಂ ଗୁରୁଃ କୈଃ ସାର୍ଧಂ ବନମ୍ ଅଗଚ୍ଛତ୍? ସନ୍ଧ୍ୟା ସମୟରେ ଗୁରୁ କେଉଁମାନଙ୍କ ସହିତ ବଣକୁ ଯାଇଥିଲେ? ଶିଷ୍ୟମାନଙ୍କ ସହିତ, ଶିଷ୍ୟୈଃ। ଉପମନ୍ୟୁଃ କେନ ପ୍ରକାରେଣ ବୃତ୍ତିମ୍ ଅକରୋତ୍ ବା ଉପମନ୍ୟୁଃ କେନ ପ୍ରକାରେଣ ବୃତ୍ତିಂ କରୋତି ସ୍ମ? ଉତ୍ତର ହେଲା ଭୈକ୍ଷ୍ୟେଣ, ଭିକ୍ଷା ଦ୍ୱାରା। ପଞ୍ଚମ ପ୍ରଶ୍ନ, ଉପମନ୍ୟୁଃ କୌ ସ୍ତୁତବାନ? ଅଶ୍ୱିନୀ କୁମାରୌ, ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ। ଷଷ୍ଠ ପ୍ରଶ୍ନ, ଉପମନ୍ୟୁଃ ଦିବସକ୍ଷये ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା କିମ୍ ଅକରୋତ୍? ଉପମନ୍ୟୁ ଦିବସ କ୍ଷୟ ସମୟରେ, ଅର୍ଥାତ୍ ସନ୍ଧ୍ୟା ସମୟରେ ଉପାଧ୍ୟାୟଙ୍କର ସମ୍ମୁଖରେ ରହି କ'ଣ କରୁଥିଲେ? ପ୍ରଣାମ କରୁଥିଲେ, ନମସ୍କାର କରୁଥିଲେ। ସପ୍ତମ ପ୍ରଶ୍ନ, ଭୈକ୍ଷ୍ୟେଣ କେଷାಂ ମୃତ୍ୟୁପରୋଧಂ କରୋଷି ଇତି ଗୁରୁଃ ପ୍ରତ୍ୟବଦତ୍? ଭିକ୍ଷା ଦ୍ୱାରା କେଉଁମାନଙ୍କର ବୃତ୍ତିକୁ ଅବରୋଧ କରୁଛ ବୋଲି ଗୁରୁ କହିଥିଲେ? ଅନ୍ୟେଷାಂ ଭୈକ୍ଷ୍ୟୋପଜୀବିନାಂ, ତା ଅର୍ଥ ଅନ୍ୟ ଭିଖାରୀମାନଙ୍କର। ଅଷ୍ଟମ ପ୍ରଶ୍ନ, ଉପମନ୍ୟୁଃ କୌ ପ୍ରାର୍ଥୟତି ସ୍ମ? ଉପମନ୍ୟୁ କେଉଁ ଦୁଇ ଜଣଙ୍କୁ ପ୍ରାର୍ଥନା କରିଥିଲେ? ଅଶ୍ୱିନୀ କୁମାରୌ, ଅର୍ଥାତ୍ ଅଶ୍ୱିନୀ କୁମାର ଦୁଇ ଜଣଙ୍କୁ। ନବମ ପ୍ରଶ୍ନ, ସୁଶିଷ୍ୟ ଉପମନ୍ୟୁଃ ଇତି ବିଷୟଃ କସ୍ମାତ୍ ଆନୀତଃ? ଉତ୍ତର ହେଲା ମହାଭାରତମ୍ ଇତି ଗ୍ରନ୍ଥାତ୍, ମହାଭାରତ ନାମକ ଗ୍ରନ୍ଥରୁ। ଦଶମ ପ୍ରଶ୍ନ, ଅଶ୍ୱିନୀ କୁମାରୌ ଉପମନ୍ୟବେ କିମ୍ ଖାଦିତୁମ୍ ଦତ୍ତବନ୍ତୌ? ଅଶ୍ୱିନୀ କୁମାର ଦୁଇ ଜଣ ଉପମନ୍ୟୁଙ୍କୁ କ'ଣ ଖାଇବାକୁ ଦେଇଥିଲେ? ଅପୁପମ୍, ପିଷ୍ଟକ, ପିଠା। ଶୂନ୍ୟସ୍ଥାନಂ ପୂରୟତ, ଶୂନ୍ୟସ୍ଥାନ ପୂରଣ କର। ସ ଗୁରବେ ସର୍ବಂ ଡ୍ୟାସ୍ ନ୍ୟବେଦୟତ୍। ସ ଗୁରବେ ସର୍ବಂ ଭୈକ୍ଷ୍ୟಂ ନ୍ୟବେଦୟତ୍। ଉପମନ୍ୟୁଃ ଭ୍ରମନ୍ ଡ୍ୟାସ୍ ଅପତତ୍। ଉପମନ୍ୟୁଃ ଭ୍ରମନ୍ କୂପେ ଅପତତ୍। ତ୍ୱମ୍ ଏବ ଡ୍ୟାସ୍ ଭବିଷ୍ୟସି। ତ୍ୱମ୍ ଏବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟସି। ଧୌମ୍ୟସ୍ୟ ଋଷେଃ ଶିଷ୍ୟଃ ଡ୍ୟାସ୍। ଧୌମ୍ୟସ୍ୟ ଋଷେଃ ଶିଷ୍ୟଃ ଉପମନ୍ୟୁଃ। ଦେବଭିଷଜୌ ତ୍ୱାಂ ଡ୍ୟାସ୍ କରିଷ୍ୟତଃ। ଦେବଭିଷଜୌ ତ୍ୱାಂ ଚକ୍ଷୁଷ୍ମନ୍ତಂ କରିଷ୍ୟତଃ। ଡ୍ୟାସ୍ କିಂ ନ ସିଦ୍ଧ୍ୟତି? ଗୁରୁଭକ୍ତ୍ୟା କିಂ ନ ସିଦ୍ଧ୍ୟତି? ଉପାଧ୍ୟାୟଃ ଉପମନ୍ୟୁಂ ଡ୍ୟାସ୍ ପ୍ରେଷୟତି ସ୍ମ। ଉପାଧ୍ୟାୟଃ ଉପମନ୍ୟୁಂ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଉପାଧ୍ୟାୟ ବଚନାତ୍ ଉପମନ୍ୟୁଃ ଡ୍ୟାସ୍ ଅଭବତ୍। ଉପାଧ୍ୟାୟ ବଚନାତ୍ ଉପମନ୍ୟୁଃ ଚକ୍ଷୁଷ୍ମାନ୍ ଅଭବତ୍। ସତ୍ୟಂ ମିଥ୍ୟାಂ ବା ଲିଖତ। ସତ୍ୟ ବା ମିଥ୍ୟା ଲେଖ। ଉପାଧ୍ୟାୟଃ ଶିଷ୍ୟାନ୍ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ମିଥ୍ୟା। ଭିକ୍ଷୁକାୟ ଅନିବେଦ୍ୟ ଭୈକ୍ଷ୍ୟಂ ନ ଭୋକ୍ତବ୍ୟମ୍ ଇତି ଗୁରୁଃ ଉପମନ୍ୟୁମ୍ ଉକ୍ତବାନ୍। ମିଥ୍ୟା। ସୂର୍ଯ୍ୟେ ଚ ଅସ୍ତଂ ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍। ସତ୍ୟ। ସାୟମ୍ ଉପମନ୍ୟୁଃ ଅରଣ୍ୟେ ସ୍ଥିତ୍ୱା ନମସ୍କରୋତି ସ୍ମ। ମିଥ୍ୟା। ଉପବାସେନ ଉପମନ୍ୟୁଃ ଦୃଷ୍ଟିହୀନଃ ଅଭବତ୍। ମିଥ୍ୟା। ମହାଭାରତମ୍ ଏକମ୍ ଆର୍ଷଗ୍ରନ୍ଥଃ ଭବତି। ସତ୍ୟ। ସଂକ୍ଷିପ୍ତಂ ପ୍ରଶ୍ନୋତ୍ତରମ୍। ଉପମନ୍ୟୁଃ କଥಂ ଦୃଷ୍ଟିହୀନଃ ସନ୍ କୂପେ ଅପତତ୍? ଉପମନ୍ୟୁ କାହିଁକି ଦୃଷ୍ଟିହୀନ ହୋଇ କୂଅରେ ପଡ଼ିଗଲେ? ଗୁରୁ ଧୌମ୍ୟଙ୍କ ନିର୍ଦ୍ଦେଶରେ ଗାଈମାନଙ୍କୁ ଚରାଇବା ସମୟରେ ଭୋଜନ ନିମନ୍ତେ ଯେଉଁ ସବୁ ଉପାୟ ଅବଲମ୍ବନ କରୁଥିଲେ, ଗୁରୁ ତାଙ୍କୁ ସେ ସବୁଥିରୁ ବାରଣ କରୁଥିଲେ। ଏପରି ଭାବେ ସବୁଥିରୁ ବଞ୍ଚିତ ହୋଇ ଉପମନ୍ୟୁ ଦିନେ ବଣରେ ବୁଲୁଥିବା ବେଳେ କ୍ଷୁଧାରେ ଆତୁର ହୋଇ ଅରଖପତ୍ର ଗୁଡ଼ିଏ ଖାଇଦେଲେ। ଫଳସ୍ୱରୂପ ଯାହାରି ଫଳରେ ତାଙ୍କର ଦୃଷ୍ଟିଶକ୍ତି ନଷ୍ଟ ହୋଇଗଲା ଏବଂ ସେ ଅନ୍ଧ ହୋଇ ବଣରେ ବୁଲୁ ବୁଲୁ ଗୋଟିଏ କୂଅ ମଧ୍ୟରେ ପଡ଼ିଗଲେ। ଗୁରୁଃ କଥମ୍ ଉପମନ୍ୟୋଃ ଅନ୍ୱେଷଣಂ କୃତବାନ୍? ଗୁରୁ କାହିଁକି ଉପମନ୍ୟୁକୁ ଖୋଜିଥିଲେ? ଗୁରୁଙ୍କ ନିର୍ଦ୍ଦେଶରେ ଉପମନ୍ୟୁ ଦିନସାରା ଗାଈ ଜଗି ସନ୍ଧ୍ୟାବେଳେ ଆଶ୍ରମକୁ ଫେରି ଆସୁଥିଲେ। ଦିନରେ ଜୀବିକା ନିର୍ବାହ ନିମନ୍ତେ ସେ ଯେଉଁ ସବୁ ଉପାୟ କଲେ, ଗୁରୁ ତାକୁ ସେ ସବୁଥିରୁ ବାରଣ କରୁଥିଲେ। ତେଣୁ ସେଦିନ ସୂର୍ଯ୍ୟାସ୍ତ ପରେ ଉପମନ୍ୟୁ ଆଶ୍ରମକୁ ନ ଫେରିବାରୁ ସେ କୁପିତ ହୋଇ ଆସୁନାହିଁ ବୋଲି ମନେକରି ଗୁରୁ ଧୌମ୍ୟ ଶିଷ୍ୟମାନଙ୍କ ସହିତ ଅରଣ୍ୟକୁ ଯାଇ ଉପମନ୍ୟୁକୁ ଅନ୍ୱେଷଣ କରିଥିଲେ, ଅର୍ଥାତ୍ ଖୋଜିଥିଲେ। ଦ୍ୱିତୀୟ ପ୍ରଶ୍ନ, କେନ ଭାବେନ ଅନ୍ଧଃ ଉପମନ୍ୟୁଃ ଚକ୍ଷୁଦ୍ୱୟं ପ୍ରାପ୍ତବାନ୍? କେଉଁଭଳି ଭାବରେ ଅନ୍ଧ ହୋଇଯାଇଥିବା ଉପମନ୍ୟୁ ଦୃଷ୍ଟିଶକ୍ତି ଫେରି ପାଇଥିଲେ? ଗୁରୁ ଧୌମ୍ୟଙ୍କ ଉପଦେଶରେ ଉପମନ୍ୟୁ ଅଶ୍ୱିନୀ କୁମାର ଦୁହିଁଙ୍କୁ ପ୍ରାର୍ଥନା କଲେ। ତାଙ୍କ ଆକୁଳ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଦେବବୈଦ୍ୟ ଦୁହେଁ ତାଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ତାଙ୍କୁ ଏକ ପିଠା ଖାଇବାକୁ ଦେଲେ। କିନ୍ତୁ ଗୁରୁଭକ୍ତ ଉପମନ୍ୟୁ ଗୁରୁଙ୍କୁ ସମର୍ପଣ ନ କରି ତାହା ଭୋଜନ କରିବେ ନାହିଁ ବୋଲି କହିଥିଲେ। ଉପମନ୍ୟୁଙ୍କର ଏହିଭଳି ଗୁରୁଭକ୍ତିରେ ସନ୍ତୁଷ୍ଟ ହୋଇ ଦେବବୈଦ୍ୟ ଦ୍ୱୟ ତାଙ୍କୁ ଚକ୍ଷୁଷ୍ମାନ କରିଥିଲେ। ଚତୁର୍ଥ ପ୍ରଶ୍ନ, ଉପମନ୍ୟୁଃ କଥಂ ଗୁରବେ ସର୍ବଂ ଭୈକ୍ଷ୍ୟಂ ନ୍ୟବେଦୟତ୍?
ଉପମନ୍ୟୁ କାହିଁକି ସମସ୍ତ ଭିକ୍ଷା ଉପଲବ୍ଧ ଦ୍ରବ୍ୟ ଗୁରୁଙ୍କୁ ସମର୍ପଣ କରିଦେଇଥିଲେ? ଉତ୍ତର ହେଲା, ଉପମନ୍ୟୁ ଥିଲେ ଗୁରୁ ଧୌମ୍ୟଙ୍କର ଜଣେ ଶିଷ୍ୟ। ସେ ଗୁରୁଙ୍କ ନିର୍ଦ୍ଦେଶରେ ଗୋଚାରଣରେ ବ୍ରତୀ ଥିବା ବେଳେ ଭିକ୍ଷା ଦ୍ୱାରା ଜୀବିକା ନିର୍ବାହ କରୁଥିଲେ। ଗୁରୁ ତାହା ଜାଣି ତାଙ୍କୁ ସମର୍ପଣ ନ କରି ଭିକ୍ଷା ଉପାର୍ଜିତ ଦ୍ରବ୍ୟ, ଭିକ୍ଷାଲବ୍ଧ ଦ୍ରବ୍ୟ ଭୋଜନ କରିବା ଉଚିତ ନୁହେଁ ବୋଲି କହିବାରୁ ସୁଶିଷ୍ୟ ଉପମନ୍ୟୁ ଭିକ୍ଷାଲବ୍ଧ ସମସ୍ତ ଦ୍ରବ୍ୟ ଗୁରୁଙ୍କୁ ସମର୍ପଣ କରିଦେଇଥିଲେ। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି।